ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଆସିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧିର ଇନଷ୍ଟଲମେଣ୍ଟଟା ଆଜି ଆସିବାକୁ ଯାଉଛି, ଅର୍ଥାତ୍ 27 ଜୁଲାଇ 2023। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିର 13ତମ, 13th ଇନଷ୍ଟଲମେଣ୍ଟଟା 27 ଫେବୃଆରୀ 2023ରେ ଆସିଥିଲା। ତ ମାନେ ସେଇ 27 ତାରିଖରେ ଜୁଲାଇ ମାସରେ ତାର 14ତମ ଇନଷ୍ଟଲମେଣ୍ଟ, ଅର୍ଥାତ୍ ଆଜି ରିଲିଜ୍ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆପଣମାନଙ୍କୁ ଜଣାଥିବ, ଏଥିପାଇଁ ଆପଣମାନେ ସେଇ ପିଏମ୍ କିଷାନ ସମ୍ମାନ ନିଧିର ସାଇଟ୍କୁ ଯାଇ ଦେଖିପାରିବେ। ସେ ସାଇଟ୍ରେ ଲେଖା ହେଇଛି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଆପଣମାନେ ଦେଖିବାକୁ ପାଇବେ, ଏଠି ଲେଖା ହେଇଛି, ଏଠି ନୂଆ ଅପଡେଟ୍, माननीय प्रधानमंत्री द्वारा डीबीटी के माध्यम से प्रधानमंत्री किसान सम्मान निधि अर्थात पीएम किसान योजना के तहत किसानों को 14th किस्त हस्तांतरण करने का कार्यक्रम। स्थान ମାନେ ଜାଗା କୋଉଠି? ସିକର, ରାଜସ୍ଥାନ। ଦିନାଙ୍କ ଦେଇଛି 27 ଜୁଲାଇ 2023। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏହା ଡିବିଟି के माध्यम से। ଡିବିଟି କହିଲେ ଆପଣମାନେ କ'ଣ ଜାଣିଛନ୍ତି କି? ମାନେ ସମସ୍ତ ଯେତେ ବି ପିଏମ୍ କିଷାନ ସମ୍ମାନ ନିଧିର ବେନିଫିସିଆରୀ ଅଛନ୍ତି, ସେମାନଙ୍କ ପାଖକୁ ଏକ ସାଙ୍ଗରେ ସେ ଯଦି ଯେତେବେଳେ ସୁଇଚ୍ ଅନ୍ କରିଦେବେ, ସୁଇଚ୍ ବଟନ୍ ଦବେଇ ଦେବେ, ଗୋଟେ ସାଙ୍ଗରେ ସମସ୍ତଙ୍କ ଆକାଉଣ୍ଟକୁ 2-2 ହଜାର, 2-2 ହଜାର, 2-2 ହଜାର ଟଙ୍କା ଗୋଟେ ସାଙ୍ଗରେ, ଗୋଟେ ଥରରେ ଗୋଟେ ବଟନ୍ ଚିପିଲେ ଯେମିତି କରେଣ୍ଟ ଏପଟୁ ସେପଟକୁ ଯାଇଥାଏ, ସେମିତି ଥରେ ଡିବିଟି ମାଧ୍ୟମରେ ସେ ଯଦି ଟଚ୍ କରିଦେଲେ, ତାହେଲେ ଏଇ ଟଙ୍କାଟା ସମସ୍ତ କିଷାନ ଭାଇମାନଙ୍କ ପାଖକୁ, ସମସ୍ତ କୃଷକ ଭାଇମାନଙ୍କ ପାଖକୁ ଏହା ହସ୍ତାନ୍ତରଣ ହେଇଯିବ। ତ ଆପଣମାନେ ସମସ୍ତେ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଆଉ ବହୁତ ଦିନର ଅପେକ୍ଷା, ଅର୍ଥାତ୍ ଫେବୃଆରୀ 27ରେ 13 ନମ୍ବର କିସ୍ତି ପଡ଼ିଥିଲା। ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 5 ମାସ ଆପଣମାନଙ୍କୁ ଅଟକିବାକୁ ପଡ଼ିଲା। ବହୁତ ନ୍ୟୁଜ୍ ଚ୍ୟାନେଲରେ ବହୁତ ଲୋକେ ବହୁତ କଥା କହୁଥିଲେ, ଟାଇମ୍ ଏତେ ଟାଇମ୍ରେ ଆସିବ, ସେତେ ଟାଇମ୍ରେ ଆସିବ ବୋଲି କହୁଥିଲେ। ତ ଏଇଟା ଟାଇମ୍ ସରିଯାଇଛି। ଆଜି 27 ଜୁଲାଇ 2023 ତାରିଖ ଦିନ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ି ଆସିବ। ତ ଏଇଟା କେତେବେଳେ ହେବ, ସମୟ କେହି କହିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମରେ ଯେଉଁ ରାଜସ୍ଥାନର ସିକର ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରୁ ଆରମ୍ଭ କରିବେ, ତ ସମୟ କିଛି କହିହେବ ନାହିଁ। କିନ୍ତୁ ମାନେ ଦିନ ବେଳେ ଅତି କମରେ 11ରୁ 1ଟା ଭିତରେ ତାଙ୍କର କାର୍ଯ୍ୟକ୍ରମ ରହିପାରେ। ଆଉ ଏହି ସମୟରେ ଆପଣଙ୍କ ଆକାଉଣ୍ଟକୁ ଏକ ସାଙ୍ଗରେ ଭାରତର ଯେତେ ବି କୃଷକ ଏହି ଯୋଜନାର ହିତାଧିକାରୀ ଅଛନ୍ତି, ସେଇ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ଏଇ ଥିଲା ଆଜିର ଅପଡେଟ୍। ଆଉ ପ୍ରଧାନମନ୍ତ୍ରୀ ଯେଉଁ ପିଏମ୍ କିଷାନ ସମ୍ମାନ ନିଧିର ଅପଡେଟ୍ ଯେ 14ତମ କିସ୍ତିଟା ଆଜି ପଡ଼ିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଏହିପରି ନ୍ୟୁଜ୍ ଦେଖିବା ପାଇଁ, ଏହିପରି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।